90 ଦଶକରେ ରକ୍ଷଣଶୀଳ ଓଡ଼ିଶାର ପୁରୀ ସହରର କଥା। ଭୈରବ ନାଁ ଶୁଣିଲେ କାହିଁକି କେଜାଣି ଜ୍ଞାତସାରରେ ମନ ଭିତରେ ଗୋଟେ ଭୟ ଖେଳି ଯାଉଥିଲା। ଆଉ ତାର ଡାକ ଥିଲା ମୃତ୍ୟୁର ରଡ଼ି ଭଳି। ସାହି ଭିତରକୁ ସେ ଆସିଲେ ପିଲାମାନଙ୍କୁ ବାହାରକୁ ନ ଯିବା ପାଇଁ ବାରଣ କରୁଥିଲେ ଲୋକମାନେ। ଶାରୀରିକ ଭାବେ ସେ ବିକଟାଳ ରୂପ ଧାରଣ କରେ ବା କାହାର କ୍ଷତି କରେ ତା ନୁହେଁ, କିନ୍ତୁ ଘରେ କାହାର ମୃତ୍ୟୁ ହେଲେ ପ୍ରଥମେ ଖୋଜା ପଡ଼ୁଥିଲା ଭୈରବକୁ। କହୁଥିଲେ ତାକୁ ପ୍ରେତ ବି ଡରନ୍ତି, ଆଉ ସେ ପ୍ରୀତ ହେଲେ ପ୍ରେତ ଶାନ୍ତ ହୁଏ। ଅର୍ଥାତ୍ ଭୟର ଅନ୍ୟ ନାମ ଥିଲା ଏହି ଭୈରବ। ବିଜେଡ଼ିରେ ବି ଏମିତି କୋକୁଆ ଭୟ ଆକ୍ରାନ୍ତ କରିଛି। ଭୈରବ ନାଁ ଶୁଣିଲେ ବଡ଼ ବଡ଼ କ୍ଷମତାଶାଳୀ ନେତାଙ୍କ ପାଟି ଖନି ମାରିଯାଉଛି। ପ୍ରଶ୍ନ ଉଠୁଥିବ, ପ୍ରକୃତରେ ଭୈରବ କିଏ, କାହିଁକି ଆଜି ସେ କଥା ପୁଣି ପଲିଟିକାଲ ଭାଗବତରେ ଏ ବିଷୟକୁ ସ୍ପଷ୍ଟ କରିବି। ଆପଣମାନେ ଦେଖୁଥାନ୍ତୁ ସମ୍ପୂର୍ଣ୍ଣ ଏପିସୋଡ଼ ବିଧ୍ୱଂସକାରୀ ଭୈରବ ପୂର୍ବ ପକ୍ଷରେ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ପୁରାଣ ଶାସ୍ତ୍ରରେ ଭୈରବଙ୍କୁ କାଳର ରୂପ ଭାବେ ଗ୍ରହଣ କରାଯାଏ। ଭଗବାନ ଶିବଙ୍କ ଅବତାର ଭାବେ ତାଙ୍କୁ ସ୍ୱୀକାର କରାଯାଏ। କୁକୁର ହେଉଛି ତାଙ୍କ ବାହନ ଆଉ ଭୟଙ୍କର ତାଙ୍କର ରୂପ। ସେ ଧର୍ମ ରକ୍ଷାକାରୀ କାଳ ଭୈରବ। ତାଙ୍କୁ ଲୋକମାନେ ଶ୍ମଶାନ ରକ୍ଷାକାରୀ ବୋଲି ବି କହନ୍ତି, ଆଉ କେହି କେହି କ୍ଷେତ୍ର ରକ୍ଷକ ବୋଲି କହି ପୂଜା ବି କରନ୍ତି, ଭକ୍ତି ମଧ୍ୟ କରନ୍ତି। ରାଜ୍ୟ ରାଜନୀତିରେ କିନ୍ତୁ ଭୈରବ କହିଲେ ଏବେ ଗୋଟିଏ କାହାଣୀ ମନକୁ ଆସୁଛି। ସେ କୌଣସି ଦେବାଦେବୀଙ୍କ ଗାଥା ନୁହେଁ, ବରଂ ପ୍ରଚ୍ଛଦ ପଟରେ ରହି ରାଜନେତାମାନଙ୍କୁ ନିୟନ୍ତ୍ରଣ କରୁଥିବା ଜଣେ ସେବକଙ୍କ କାହାଣୀ। ଆଉ ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। 2000 ପୂର୍ବରୁ ଓଡ଼ିଶାରେ ସେ ନଥିଲେ କି ତାଙ୍କ ନାଁ ଶୁଣିବାକୁ ମିଳୁନଥିଲା, କିନ୍ତୁ ତାଙ୍କର ଆଗମନ ବି ଚର୍ଚ୍ଚିତ ନଥିଲା। ଅନ୍ୟ ଅଣ ଓଡ଼ିଆ ଅଧିକାରୀଙ୍କ ପରି ସେ ଜଣେ ଦକ୍ଷିଣ ଭାରତରୁ ଓଡ଼ିଶା ଆସିଥିବା ଅଧିକାରୀ ଥିଲେ। ଶ୍ୱଶୁର ଘର ଓଡ଼ିଶାରେ ବୋଲି ନିଜ କ୍ୟାଡରକୁ ସେ ପଞ୍ଜାବରୁ ଓଡ଼ିଶାକୁ ବଦଳାଇଥିଲେ ବୋଲି ସେତେବେଳେ ଶୁଣିବାକୁ ମିଳୁଥିଲା। ପ୍ରଥମେ ଧର୍ମଗଡ଼ର ଉପଜିଲ୍ଲାପାଳ ଆଉ ପରେ ପରେ ପ୍ରଶାସନିକ କ୍ଷମତାର ସିଡ଼ି ଚଢ଼ି ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ ତାଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ଅନେକ କ୍ଷମତାଶାଳୀ ହେଲେ। ଏପରିକି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ କର୍ମଚାରୀ ହୋଇ ଆଜି ଯାଏ ରହିବାରେ ସେ ସକ୍ଷମ ହୋଇପାରିଛନ୍ତି। ଆଜି ବି ବିରୋଧୀ ଦଳ ନେତାଙ୍କୁ କିଏ ଭେଟିବେ, ସେ କାହାକୁ ଭେଟିବେ, ସବୁକିଛି ତାଙ୍କ ଦ୍ୱାରା ସ୍ଥିର କରାଯାଉଥିବା ଅଭିଯୋଗ ହେଉଛି। ଅଧିକାରୀ ଥିବା ସମୟରେ ପାଣ୍ଡିଆନ ବିଜେଡ଼ିର ଅଘୋଷିତ ନୀତି ନିର୍ଦ୍ଧାରକ ଥିଲେ। ଏପରିକି 2019 ନିର୍ବାଚନ ସମୟରେ ତାଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ ହେଲେ ବିଜେଡ଼ି ଟିକେଟ୍ ମିଳୁନଥିବା ଅଭିଯୋଗ ହୋଇଥିଲା। ଏଥିରେ ବିଜେଡ଼ିକୁ ସଫଳତା ମିଳିବାରୁ ନେତାଙ୍କ ଉପରେ ସୁପର ପାୱାର ହୋଇ କାର୍ଯ୍ୟ କଲେ ପାଣ୍ଡିଆନ। ଆଉ ନେତା ପାଲଟିଲେ ଭୃତ୍ୟ, ଚାକର, ସେବକ ଓ ଟ୍ରାଫିକ୍ କନେଷ୍ଟବଳ ଇତ୍ୟାଦି ଇତ୍ୟାଦି। ଏ ଶବ୍ଦ ସବୁ ଓଡ଼ିଆ ସମାଜରେ ବଡ଼ ନିନ୍ଦନୀୟ ଶବ୍ଦ ଭାବେ ଗ୍ରହଣ କରାଯାଏ। କିନ୍ତୁ ଆମର କିଛି ନେତା ଏପରି ଶବ୍ଦ ନିଜ ଉପରେ ପ୍ରୟୋଗ କରି ବେଶ ଗର୍ବ ଅନୁଭବ କରିଛନ୍ତି। ଏଥିରେ ବରିଷ୍ଠ ନେତାମାନେ ବି ସାମିଲ ରହିଛନ୍ତି। ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା କୁହନ୍ତୁ ଅବା ବିଜେଡ଼ିର ତତ୍କାଳୀନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅବା ଖୋଦ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏପରି ଶବ୍ଦ ନିଜ ପଛରେ ଯୋଡ଼ି ଭାରି ଗର୍ବ ଅନୁଭବ କରିଛନ୍ତି। ଏହା ପ୍ରମାଣିତ କରୁଛି ଯେ ବିଜେଡ଼ି ଏକ ପରିବାର ନୁହେଁ, ବରଂ ଏକ ସାମନ୍ତବାଦୀ ସଂଗଠନରେ ପରିଣତ ହୋଇଛି, ଯେଉଁଠାରେ ନବୀନ ପଟ୍ଟନାୟକ ନେତା ନୁହନ୍ତି, ବରଂ ଖୋଦ୍ ରାଜା, ଛାମୁ ଅଥବା ପ୍ରଭୁ ପାଲଟିଛନ୍ତି। ବିଜେଡ଼ି ଇତିହାସକୁ ଓଲଟାଇଲେ ଏପରି ପରିସ୍ଥିତି ଆରମ୍ଭରେ ନଥିଲା। ପ୍ରଥମରୁ ରାଜନୀତିକ ନେତାମାନେ ସଭାପତିଙ୍କୁ ଗଣତାନ୍ତ୍ରିକ ଭାବେ ପରିଚାଳିତ କରୁଥିଲେ। କିନ୍ତୁ ଯେବେଠାରୁ ରାଜନୀତିକ ନେତାଙ୍କୁ ଅମଲା ନିୟନ୍ତ୍ରଣ କରିବା ପାଇଁ ନବୀନ ସୁଯୋଗ ଦେଲେ, ସେବେଠାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଯେଉଁମାନେ ଏହାକୁ ବିରୋଧ କଲେ, ସେମାନଙ୍କ ମୁଣ୍ଡ କାଟ ହେଲା। ଏ ପରିସ୍ଥିତି ନବୀନଙ୍କ ପାଇଁ ଅଣ୍ଟି ଛୁରୀ ଭଳି ଦିନେ ହରଡ଼ ଗଣାରେ ପକାଇଥିଲା। କିନ୍ତୁ ଏ ସଙ୍କଟକୁ ସମ୍ପତ୍ତି କରି ନବୀନ 2014 ନିର୍ବାଚନ ଜିତିଲେ। ଆଉ 2016 ପରେ ଏହି ପରିସ୍ଥିତି ଅଧିକ ଉତ୍କଟ ହେବା ଆରମ୍ଭ କଲା। 2019 ନିର୍ବାଚନ ପରିଚାଳନାକୁ ଆଖିରେ ରଖି 2018ରୁ ଯେଉଁ ଶୃଙ୍ଖଳା ପରିବର୍ତ୍ତନ ହେଲା, ସେଥିରେ ମୁଖ୍ୟରେ ରହୁଥିଲେ ପାଣ୍ଡିଆନ।
ଏବେ ବି ସେଇ ପରମ୍ପରା ଜାରି ରହିଛି, କିନ୍ତୁ ସେତେବେଳେ ପରଦା ପଛରେ ସେ ରହୁଥିଲେ। ଏପରିକି ପାଣ୍ଡିଆନଙ୍କର ଗୋଟିଏ ଫଟୋକୁ ନେଇ ଗଣମାଧ୍ୟମ ସୀମିତ ରହୁଥିଲା। କିନ୍ତୁ ପରେ ସେ ସର୍ବେ ସର୍ବା ହେଲେ। ପରଦା ଉପରେ ନବୀନଙ୍କ ଏକମାତ୍ର ବିଶ୍ୱସ୍ତ ବୋଲି ପରିଚୟ ଦେଲେ। ହେଲେ ଏଥିରେ କର୍ମୀ ଓ ନେତା ଅସନ୍ତୁଷ୍ଟ ହେବାରୁ 2024 ନିର୍ବାଚନରେ ବିଜେଡ଼ି ପରାଜୟର ମୁହଁ ଦେଖିଲା, କ୍ଷମତାଠାରୁ ଦୂରେଇ ଗଲା। ଆଉ ସେବେଠାରୁ ବିଜେଡ଼ିରେ ପାଣ୍ଡିଆନ ବିରୋଧୀ ସ୍ଲୋଗାନ ପ୍ରୋତ୍ସାହିତ ହେଲା। କିଛିଦିନ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଥିବା ପାଣ୍ଡିଆନ ପୁଣି ଥରେ ସକ୍ରିୟ ହୋଇଥିବା କୁହାଯାଉଛି। ଏଥର ସେ ଏକୁଟିଆ ନୁହନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ମଇଦାନକୁ ଆସିଛନ୍ତି। ଅର୍ଥାତ୍ ଯେଉଁ ଭୟ ନେତାଙ୍କ ଭିତରେ କିଛି ଦିନ ପ୍ରଶମିତ ଥିଲା, ତାହା ଏବେ ପୁଣି ଥରେ ଜାଗ୍ରତ ହୋଇଛି। ଜଣକ ପରେ ଜଣେ ବରିଷ୍ଠ ନେତାଙ୍କ ବଳି ପଡ଼ିବା ଆରମ୍ଭ ହୋଇଛି। କିଛି ନେତା ନିଜର ଅନ୍ଧକାର ଭବିଷ୍ୟତକୁ ଦେଖି ଚୁପ୍ ରହୁଛନ୍ତି, ଆଉ କିଛି ନେତା ନିଜ ଭିତରେ ଦମ୍ଭ ନଥିବାରୁ ପରିସ୍ଥିତିକୁ ଅପେକ୍ଷା କରୁଛନ୍ତି। ଅର୍ଥାତ୍ ବିଜେଡ଼ି ଭିତରେ ଏକ ନେତାଙ୍କ ଜ୍ଞାତସାରରେ ଏ ଭୟ ଘୁରି ବୁଲୁଛି, କିନ୍ତୁ ସେ ଭୟକୁ ଦୂର କରିବାକୁ ଶକ୍ତି ପାଉନାହାନ୍ତି ବିଜେଡ଼ି ନେତାମାନେ। ଏ ଭୟର ସୃଷ୍ଟି ଓ ପାଳନ ପୋଷଣ କରୁଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ନିଜ ଦଳର ନେତାଙ୍କ ଉପରେ ତାଙ୍କର ଅନାସ୍ଥା ଏବଂ ପାଣ୍ଡିଆନ ଓ ତାଙ୍କ ପରିବାର ଉପରେ ତାଙ୍କ ଭରସା ଆଜି ଦଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି। ନେତାଏ କହୁଛନ୍ତି, ଆପଣା ସୁନା ତ ଭେଣ୍ଡି, କହିବା କାହାକୁ? ଏବେ କିନ୍ତୁ ପରିସ୍ଥିତି ବଦଳୁଛି। ଦିନକୁ ଦିନ ଶାରୀରିକ ଭାବେ ଦୁର୍ବଳ ହେଉଥିବା ନବୀନଙ୍କ ଲାଗି ବିଜେଡ଼ିର ଅସ୍ତିତ୍ୱ ରକ୍ଷା ଏକ ବଡ଼ ଆହ୍ୱାନ ହୋଇଛି। 24 ବର୍ଷ ମୁଖ୍ୟମନ୍ତ୍ରୀ ରହି ମଧ୍ୟ ନିଜ ଭିତରେ ଆତ୍ମବିଶ୍ୱାସ ଦୃଢ଼ କରିପାରୁନାହାନ୍ତି ନବୀନ ପଟ୍ଟନାୟକ। ଏଭଳି ପରିସ୍ଥିତିରେ ଦଳର ଭବିଷ୍ୟତକୁ ନା ସେ ନେତାଙ୍କ ହାତରେ ଠିକଣା ଭାବେ ଦେଖୁଛନ୍ତି, ନା ପାଣ୍ଡିଆନଙ୍କ ହାତରେ। ସେଥିଲାଗି ଦଳ ଭିତରେ ଅବିଶ୍ୱାସ, ଅନାସ୍ଥା, ଅସୂୟା ଭାବ ଦିନକୁ ଦିନ ବଢ଼ୁଛି। ଆଉ ନିଜ ଭିତରେ ବିଶ୍ୱାସକୁ ସାଉଁଟୁଛନ୍ତି ଭୈରବ। କିଛି ଦିନ ତଳେ ଏହି ଭୈରବଙ୍କୁ କଳା ପାହାଡ଼ ସହ ତୁଳନା କରାଯାଉଥିଲା। କାରଣ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ବିକାଶ ନାଁରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ମଠ ସଂସ୍କୃତିକୁ ସେ ଧ୍ୱଂସ କରିଥିବା ଅଭିଯୋଗ ହୋଇଛି। ଏବେ ଏହି ଭୈରବଙ୍କୁ କାଳର କରାଳ ବୋଲି ବି ସଂଯୋଜନା କରୁଛନ୍ତି। ତାଙ୍କରି ସମୟରେ ବିଜେଡ଼ି ମାଟିରେ ମିଶିଯିବ ବୋଲି ଆଶଙ୍କା ହେଉଛି। ଏବେ ପୁଣି ଥରେ ସେଇ ଭୈରବଙ୍କ ପାଖକୁ ଯିବା, ଯାହାଙ୍କ କଥା କହି କାହାଣୀ ଆରମ୍ଭ କରିଥିଲି। ସେ ଭୈରବ ଆଜି ପୁରୀରେ ନାହିଁ, ଆଜି ତାର ଡାକ ଶୁଣିବାକୁ ମିଳୁନି। କିନ୍ତୁ ଆଜି ବି ପ୍ରେତକୁ ପ୍ରୀତ କରିବାର ପରମ୍ପରା ରହିଛି। ଆଜି ବି ଭୈରବ କହିଲେ ସେ ଭୟ ଲୋକଙ୍କ ମନରେ ରହିଛି। ସ୍ଥାନ, କାଳ, ପାତ୍ରର ପରିବର୍ତ୍ତନରେ ଏହା ବିଜେଡ଼ିକୁ ଆକ୍ରାନ୍ତ ନ କରୁ। କାରଣ ରାଜ୍ୟକୁ ଲଗାତାର 24 ବର୍ଷ ଶାସନ କରିଥିବା ଏକମାତ୍ର ଆଞ୍ଚଳିକ ଦଳ ଭାବେ ଏହା ରାଜ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।